ଆକାଶ ଭାଇ ମାନେ ମୋ ଭିଣେଇ ଯିଏ, ଗୋଟେ ବହୁତ ହି ଭଲ ଲୋକ, ବହୁତ ହି, is very caring and ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା, ସେମାନେ ବହୁତ ଭଲ ଲୋକ। ତ ଆପଣମାନେ ଥରଟେ ଏଇଟା ଭାବନ୍ତୁ କି ଆପଣମାନେ ଯେତେକୁ ଗୋଟେ ଜଣଙ୍କୁ କମେଣ୍ଟ କରୁଛନ୍ତି, because Lipsa ଗୋଟେ ମିଡିଆ ଲାଇନ ଫିଗର, ଗୋଟେ ପବ୍ଲିକ ଫିଗର, ଆପଣମାନେ କମେଣ୍ଟ କରୁଛନ୍ତି, ଥରଟେ ଭାବୁଛନ୍ତି କି ତାଙ୍କ ବାପା, ଆକାଶ ଭାଇଙ୍କ କଥା ବି ଭୁଲି ଯାଆନ୍ତୁ, ତାଙ୍କ ବାପା ମାଙ୍କୁ କେମିତି ଲାଗୁଥିବ, କଣ ଲାଗୁଥିବ? ତ ମୁଁ ସେତେବେଳେ ବି ଲିପ୍ସାକୁ ବୁଝେଇଥିଲି and ମତେ ଏସବୁ କଥା ସିରିୟସଲି କହୁଛି, ମତେ ଫରକ ପଡେନି। ଲୋକ ଭାଇ, ମତେ ରହିବାର ଅଛି। ଗୋଟେ ୱାସରୁମ୍ ଯିବା, ଗୋଟେ ଝିଅର ଗୋଟେ କଷ୍ଟ୍ୟୁମ ଚେଞ୍ଜ କରିବା, ଏଇ ଦିଟା ଜିନିଷ ପାଇଁକା mainly vanity van is very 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 necessary. And ମୁଁ ତ ଭାଇ ଜମା ବି ଯୋଉ ପ୍ରଡ୍ୟୁସର ମତେ ଆଫୋର୍ଡ କରିପାରିବେ ଭ୍ୟାନିଟି ଦବା, କରନ୍ତୁ। ଆଣ୍ଡ ଯୋଉମାନେ କରିପାରିବେନି, ସେମାନେ ପ୍ଲିଜ କହିବେନି କି ଏଇଟା ହଉଛି ୱେଷ୍ଟ ଅଫ ମନି, ଏଇଟା ହଉଛି ଲକ୍ସରୀ। ବିଲକୁଲ ନୁହଁ, ବିଲକୁଲ ବି ନୁହଁ।
କିନ୍ତୁ ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କର କଥା ଶୁଣିବା ପାଇଁ ଅଡିଏନ୍ସ ସବୁବେଳେ ଚାହିଁଥାନ୍ତି ଯେ ଆମେ ସବୁବେଳେ ଟିଭିରେ ଦେଖୁଥିବା ଅଭିନେତ୍ରୀଙ୍କ ପର୍ସନାଲ ଲାଇଫରେ ହଉଛି କଣ। କିନ୍ତୁ ଯଦି ଆମେ ଡିପ୍ରେସନ କଥା କହିବା।
Depression is a very wrong word. ମୁଁ ଡିପ୍ରେସନରେ ଯାଇନି। ଯୋଉମାନେ ଡିପ୍ରେସନରେ ଆକ୍ଚୁଆଲି ଯାଇଥିବେ, ସେମାନେ ବହୁତ କଷ୍ଟ କରିଥିବେ, ସେମାନେ ମାନେ ବହୁତ କିଛି ଟଲରେଟ୍ କରିଥିବେ। ଡିପ୍ରେସନ ହଉଛି ଗୋଟେ ଲୋକମାନଙ୍କୁ ଗୋଟେ ବହୁତ ଇଜି ୱାର୍ଡ, ଆରେ ଆମେ ଡିପ୍ରେସନରେ ଅଛୁ, ବଟ୍ ସେମାନେ ଡିପ୍ରେସନର ମିନିଂ କଣ ଜାଣିନଥିବେ। ଇଭେନ୍ ମୁଁ ବି ଜାଣିନି ଡିପ୍ରେସନର ମିନିଂ କଣ। ମୁଁ କହିଲି ମୁଁ ଗୋଟେ ବହୁତ ଲୋ ଫେଜରେ ଯାଇଥିଲି, ବସ୍ ସେୟା କହିଲି।
ରିଲେସନସିପ 3 ବର୍ଷର ଥିଲା?
ରିଲେସନସିପ ଥିଲା 5 ବର୍ଷର।
ଭାଙ୍ଗିଲା କଣ ପାଇଁ, ରିଜନ?
ନା ମ, ଏତେ ଆଉ କଣ କହିହବ ନା କଣ? ସେ ପୁଣି ଦେଖୁଥିବ, କହିବ ଏ କଣ କହିଲୁ ତୁ? ନା ନା ନା।
ଗୋଟେ ଛୋଟିଆ ରିଜନ କଣ?
ମିସଅଣ୍ଡରଷ୍ଟାଣ୍ଡିଂ, କିଛି ମେଣ୍ଟାଲିଟି ମ୍ୟାଚ୍ କଲାନି, ବ୍ରେକଅପ୍ ହେଇଗଲା।
ମତେ ଲାଗିଲା ହିରୋଇନ ହେଲା ବୋଲି ସେ ଛାଡ଼ିଲେ।
ହିରୋଇନ ହବା ପୂର୍ବରୁ, ହିରୋଇନ ହବା ପରେ ସେ ମୋ ସାଙ୍ଗରେ ଆସିଲା ନା, ସିଏ ଥୋଡି ମତେ ହିରୋଇନ କରିଥିଲା। ମୁଁ ହିରୋଇନ ହେଲା ପରେ ରିଲେସନସିପରେ ଆସିଲି। ତିନିଟା ଚାରିଟା ମୁଭି କଲା ପରେ ମୁଁ ଆସିଛି।
ହିରୋଇନ ହେବା ପରେ ଆପଣ ରିଲେସନସିପରେ ଆସିଲେ?
ମୁଁ ତ ହିରୋଇନ ତ କ୍ଲାସ 11th ରୁ ହେଲିଣି ନା।
ତାପରେ ରିଲେସନସିପରେ ଆସିଲେ, ଆଉ ତାପରେ ବି ଆପଣ ଲୋକମାନଙ୍କୁ ଚିହ୍ନି ପାରିଲେନି ଏତେ ସାରା ଲୋକଙ୍କ ସହିତ ମିଶିକି?
ମୁଁ ତ ଏବେ ବି ଲୋକମାନଙ୍କୁ ଚିହ୍ନି ପାରୁନି। ମୁଁ ତ ସବୁବେଳେ କୁହେ କି ମୁଁ ଆଜିଠୁ କାହାକୁ ଭଲ କହିବି ନାହିଁ। ଆଉ ମୁଁ ମାନେ ମୋର ଯୋଉମାନେ କ୍ଲୋଜ ଦି ତିନି ଜଣ, ମୁଁ ତାଙ୍କୁ କୁହେ, ଯଦି ମୁଁ କାହାକୁ କହିବି ନା କି ସେ ଲୋକଟା ଭଲ, ମତେ ଗୋଟେ ଜାବଡା ମାର। କାହିଁକି ନା ମୁଁ ଲୋକ ଚିହ୍ନିବାରେ ଭୁଲ, ମାନେ ଲୋକ ଚିହ୍ନିବା ଭୁଲରେ ମୁଁ ମାଷ୍ଟରୀ କରିଛି, PhD କରିଛି ମୁଁ।
ଆପଣ ସେଟା ରିୟଲାଇଜ ବି କରିଦେଇଛନ୍ତି?
ମାନେ ସବୁଦିନ କରୁଛି, ସବୁଦିନ ମୁଁ କରୁଛି। ଆଜି ମୁଁ ଗୋଟେ କାହାକୁ କହୁଥିଲି କି ମୋର କାହା ଉପରେ ଟ୍ରଷ୍ଟ ନାହିଁ ଆଉ, ମାନେ ଯେତିକି ଯେତିକି, and ଏଇଟା ବି ମୋ ସାଙ୍ଗରେ ହୁଏ, ମୁଁ ଯୋଉମାନଙ୍କ ସାଙ୍ଗେ ଟିକେ ଅଧିକା ଭଲ କରେ, ସେମାନେ ମୋର ଅଧିକା ଭଲରେ ଖରାପ କରନ୍ତି।
ସେଇମାନେ ହିଁ ଗୋଡ ଟାଣନ୍ତି।
ଗୋଡ, ଖାଲି ଗୋଡ ନୁହଁ, ମୁଣ୍ଡ ତକ ତ ଟାଣି ଦିଅନ୍ତି। ଗୋଡ ତ ଟାଣିଲେ ପଡିବି, ମୁଣ୍ଡ ତକ ତ କଲେ ପଛକୁ ହେଇକି ପଡିବି, ହୁଏତ ଚାଲି ଯାଇ ବି ପାରେ।
ଆପଣ ବାହାଘରର ସ୍ୱପ୍ନ ଦେଖିଥିଲେ କି ନାଇଁ ତାଙ୍କ ସହିତ?
ସବୁ ଝିଅ ବାହାଘର ସ୍ୱପ୍ନ ଦେଖିଥାନ୍ତି ଆଣ୍ଡ ସେମ୍ ଆଜ ଇନ୍ ମୋ କେସ୍। ମତେ ତ ଅଧିକା ବାହାଘରଠୁ ଅଧିକା ମତେ ସେ ଯୋଉ ମେହେନ୍ଦି, ହଳଦୀ, ସଙ୍ଗୀତ, ମୁଁ ଆମ ଘରେ ଏସବୁ ଯେବେ ବି ଯାହାର ଇଭେନ୍ ଲିପ୍ସାର ବାହାଘର ବି ଯେତେକ ହେଇଥିଲା, ମୁଁ ତାର ବ୍ୟାଚଲରେଟ୍ରୁ ଆରମ୍ଭ କରିକି ତାର ମେହେନ୍ଦି, ତାର ସଙ୍ଗୀତ, ତାର ହଳଦୀ, ମୁଁ ସବୁରେ ପୁରା ହାଇଲି ଆକ୍ଟିଭ। ମାନେ ମତେ ଏତେ ଆକ୍ଟିଭ ଦେଖିନା ଲୋକମାନେ ଆଗ ବୁଝିପାରିଲେନି କି କାହା ବାହାଘର ହଉଛି। ମତେ ବହୁତ ଜଣ ଆପଣମାନଙ୍କ ଭିତରୁ, ମୋର ମିଡିଆ ଭାଇ ଭଉଣୀମାନଙ୍କ ଭିତରୁ ମତେ ବହୁତ ଜଣ ପଚାରୁଛନ୍ତି କି ମ୍ୟାଡାମ, କାହାର ବାହାଘର ହଉଛି? ମୁଁ କହିଲି ବାହାଘର ତ ମୋର ହେଇନି, ତ ମୁଁ ଟିକେ ଫିଲ୍ ନେଇଯାଏ ବାହାଘରର। ତ ହଁ, ବାସ୍।
ଦେଖିଥିଲେ ସ୍ୱପ୍ନ ତାହେଲେ?
ସ୍ୱପ୍ନ କଣ ବସିକି, ଏଇଟା କଣ ଫିଲ୍ମ?
ଗୋଟେ ଫେରିଟେଲ ଷ୍ଟୋରିଟା ଦେଖ।
ନା ମ, ମୋର ସେ ଫେରିଟେଲ ଲଭ ଷ୍ଟୋରି କିଛି ନୁହଁ। ମୁଁ ବହୁତ ପ୍ରାକ୍ଟିକାଲ ଇମୋସନାଲ ଝିଅ, ବଟ୍ ପ୍ରାକ୍ଟିକାଲ ଇଣ୍ଡଷ୍ଟ୍ରି ମତେ କରେଇ ଦେଇଛି ବହୁତ।
ତାହେଲେ ବହୁତ କିଛି ମ୍ୟାଚୁରିଟି ଇଣ୍ଡଷ୍ଟ୍ରି ହିଁ ହେଇଯାଇଛି ନାଇଁ କି?
ବଡ ହେଲି ପରା ଇଣ୍ଡଷ୍ଟ୍ରିରେ। ଯେତେବେଳକୁ ଲୋକମାନେ ମାନେ କଣ ଛୁଟିରେ କୁଆଡେ ଯାଉଥିବେ, କୁଆଡେ ବୁଲିବାକୁ କି କଣ, ମୁଁ ତ ଛୁଟି ଦିନରେ ସୁଟ୍ କରୁଥିବି। ତ କି ଚାଲ ମୋର ଏବେ ଛୁଟି ଅଛି, ଏଇ ଟାଇମରେ ମୁଁ ସୁଟ୍ କରିଦିଏ। ତ ବଡ ହିଁ ହେଇଛି ଇଣ୍ଡଷ୍ଟ୍ରିରେ। ମାନେ ଇଣ୍ଡଷ୍ଟ୍ରିରେ ଲୋକମାନେ ମତେ ଏଇଠିକିରୁ ଏବେ ଯାଏ, ମାନେ ମୋର ହାଇଟ୍ ବି ବଢିଥିବ ବୋଧେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ।
ଆପଣ ୟା ଭିତରେ କାହା ସହିତ ଗୋଟେ ହୃଦୟ ଯାଇକି ଯୋଡି ହବା ହେଇ?
କହୁଛି ପରା, ଦେଖ, ଏଇ ଯେ ଇଣ୍ଟରଭ୍ୟୁଟା ଲୋକ ଦେଖିଲା ପରେ କି ତମର ଯଦି କି ଚିହ୍ନା ପରିଚୟ ଅଛନ୍ତି କି ଆମର ଏଇ ଯୋଉ କ୍ୟାମେରା ଭାଇ ଯୋଉ ଅନେଇଛନ୍ତି ମତେ ଏଇଠି, ତାଙ୍କର ବି କି ଚିହ୍ନା ପରିଚୟ ଅଛନ୍ତି ତ ଟିକେ ଦେଖ, ଭଲ ପୁଅଟେ ଯଦି ଟିକେ ମିଳିଗଲା ମୋ ବାପା।
ବ୍ରାହ୍ମଣ ପୁଅ ନା ଅଲଗା ପୁଅ?
ସେଇଟା ମୋ ବାପା ମାଙ୍କୁ ପଚାରିବାକୁ ପଡିବ।
ମାନେ ବ୍ରାହ୍ମଣ ଝିଅଙ୍କର ରଜ ନାହିଁ, ମାନେ ବ୍ରାହ୍ମଣ ଝିଅ ବ୍ରାହ୍ମଣ ପୁଅକୁ ହିଁ
ସେଟା ମତେ ପାପା ଏମିତି ଚିଡାନ୍ତି ନା, ଆଉ ପାପା ମାନେ ତ ମାନେ ତାଙ୍କ
ପଚାରୁନାହାନ୍ତି କି ବାବା, ମୁଁ ବ୍ରାହ୍ମଣ ଛଡା ଅନ୍ୟ କୌଣସି କାଷ୍ଟ ବାହା ହେବି?
ନାଇଁ, ମତେ ପାପା କହିଛନ୍ତି ବସ୍ ଆମ ଝିଅକୁ ଖୁସି ରଖିବା ଦରକାର। ସେମିତି କିଛି କାଷ୍ଟ କଥା ତ ମତେ କହିନାହାନ୍ତି, ବଟ୍ ତମେ ଯେହେତୁ ପଚାରିଲ, ମୁଁ ଦିନ ଥରେ ପଚାରିଦେବି। ବଟ୍ ପାପା ମା ସବୁବେଳେ କୁହନ୍ତି ମୋ ଝିଅ, ଆଣ୍ଡ ପାପାଠୁ ଅଧିକା ମୋ ଜେଜେମା, she is 94, 95, ସିଏ ବି ସବୁବେଳେ କୁହନ୍ତି ମୋର ସେ କାଷ୍ଟ ବାଷ୍ଟ କଥା କିଛି ନାହିଁ, ଯିଏ କାଷ୍ଟ କଣ, ଆମେ ସମସ୍ତେ ତ ଅଲ୍ ଆର୍ ହ୍ୟୁମାନ ବିଙ୍ଗସ୍, ତ କଣ କାଷ୍ଟ? ତ ମୋ ଜେଜେମାଙ୍କର କଥା ଏଇଟା, ଆଣ୍ଡ ମୋ ନାତୁଣୀକୁ ଯିଏ ଖୁସି ରଖିବ।
ତ ମତେ ଲାଗୁନି କି ଆମ ଘରେ ସେମିତି କିଛି ଭାବୁଥିବେ।
ଆପଣଙ୍କୁ ଯେତେବେଳେ ବାହା ହେବେ, ଆପଣଙ୍କୁ ଗୋଟେ ପଇସା ବାଲା ସ୍ୱାମୀ ଦରକାର କି ପ୍ରେମ କରୁଥିବା ସ୍ୱାମୀ ଦରକାର?
ପଇସା ତ ମୋ ପାଖରେ ବି ଅଛି। ସିଏ ମତେ କଣ ଏକ୍ସଟ୍ରା ପଇସା ଦବ? ପଇସା ତ ମୋ ମମି ବାପାଙ୍କ ପାଖରେ ବି ଅଛି। ବଟ୍ ଭଲ ମାନେ ଏଇଟା ବି କହିବିନି କି ପୁରା ଗୋଟେ ମାନେ ଏମିତି ପୁରା କୋଉଠୁ ଗୋଟେ ଆସିଥିବେ ଆଣ୍ଡ ମୁଁ ଗୋଟେ କୋଉଠୁ ଆସିଥିବି, ସେଇଠି ବି ତ ମେଣ୍ଟାଲିଟି ମ୍ୟାଚ୍ କରିବନି। ଆମେ ଏକାଠି କୁଆଡେ ଯାଇ ବି ପାରୁନଥିବୁ, କୁଆଡେ କଥା ହେବାକୁ କିଛି ଟପିକ ନଥିବ। ମେଣ୍ଟାଲିଟି ମ୍ୟାଚ୍ ସବୁଠୁ ଉପରେ। ମେଣ୍ଟାଲିଟି ମ୍ୟାଚ୍, କିଛି ଟପିକ ଥିବା ଦରକାର ତମ ଦି ଜଣଙ୍କ ଭିତରେ କଥା ହେବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ତାପରେ ଭଲ ପାଇବା, ତାପରେ ପଇସା।
ଆଗ ପଇସା ଆସୁନି?
ମୁଁ କହିଲି ପରା, ମୋ ପାଖେ ପଇସା ଅଛି, ମୋ ବାପା ମାଙ୍କ ପାଖେ ପଇସା ଅଛି, ଆଉ ମତେ ସେ ଏକ୍ସଟ୍ରା କଣ ଦବ ପୁଅ? ଆଣ୍ଡ ମତେ ତ ସେ ଗାଡିର ସକ୍ ନାହିଁ, ମତେ ସେ ଗୋଲ୍ଡ ଡାଇମଣ୍ଡର ସକ୍ ନାହିଁ, ମତେ ଗୋଟେ ଜିନିଷର ସକ୍, ସେଟା ହଉଛି ଡ୍ରେସର। ଆଉ ଡ୍ରେସ ମୁଁ ମୋ ପଇସାରେ ଯେତିକି ମତେ ମିଳୁଛି, ମୁଁ ଆଫୋର୍ଡ କରିପାରୁଛି।
କେତେଟା ଡ୍ରେସ୍ କିଣନ୍ତି?
ମୁଁ ବର୍ଷ ଯାକ ଡ୍ରେସ କିଣେ। ଏଇଠି ମତେ ବି ଲୋକମାନେ ଟ୍ରୋଲ କରିବେ, ମୁଁ ଜାଣିଛି ମୁଁ ବହୁତ ପଇସା ବର୍ବାଦ କରେ ବୋଲି, ବଟ୍ କଣ କରିବି? ମୋର ତ ଆଉ କୌଣସି ଖରାପ ଅଭ୍ୟାସ ନାହିଁ, କିଛି ବି ଖରାପ ଅଭ୍ୟାସ ନାହିଁ, ବଟ୍ ଡ୍ରେସ ମୁଁ କିଣେ, ମତେ ଭଲ ଲାଗେ।
ମାସକୁ କେତେଟା ଡ୍ରେସ୍ ହେଇଯାଏ?
ମୁଁ ମାସ ସାରା ନୂଆ ଡ୍ରେସ କିଣୁଥାଏ।
ମାନେ ପ୍ରତିଦିନ?
ହଁ, ମାନେ ପ୍ରତିଦିନ ନ କିଣିଲେ ବି ଯଦି ଆଜି କିଣିବି, ଆଜି ସାତ ଆଠଟା କିଣିଦେବି, ପୁଣି 4 ଦିନ ପରେ କିଣିବି। ମୁଁ ମାନେ ମତେ ଡ୍ରେସ କିଣିବା ବହୁତ ଭଲ ଲାଗେ।
କରନ୍ତି କଣ ଯେତେବେଳେ ତ ଗୋଟେ ଗୋଟେ ନୂଆ ଡ୍ରେସ୍ ପୁରୁଣା ହେଇଯିବ ତ ମାନେ ଲାଗୁଛି
ମୁଁ ଦେଇଦିଏ। ମୁଁ ଆଉ ଗୋଟେ କଥାରେ ବିଲିଭ କରେ, ମୁଁ କେବେ ବି ମୋ ଲାଇଫରେ କେବେ ବି, ଆଣ୍ଡ ଭଗବାନ କରନ୍ତୁ ମୁଁ ଏଇଟା କେବେ ବି ନ କରେ, ମୁଁ ଡୋନେଟ୍ କଲା ବେଳକୁ କେବେ ଫଟୋ ଉଠାଏନି। ଆଣ୍ଡ ସେଇଟା ଯିଏ ବି କରନ୍ତି, ଯୋଉମାନେ କୁହନ୍ତି କି ଆମଠୁ ଲୋକ ଶିଖିବେ, ନା ଆଜ୍ଞା, ସେଇଟା କେହି ଲୋକ ଶିଖିବେନି। ସେଇଟା ଆପଣ ଲୋକକୁ ଯୋଉ ସେ ଯୋଉ ଲୋକଟାକୁ ଦଉଛନ୍ତି, ତା ମୁହଁଟା ଟିଭିରେ ଆଣିକିନା, ତା ମୁହଁଟା କ୍ୟାମେରାରେ ନେଇକିନା କ୍ୟାପଚର କରିକିନା କିଛି ବି ଭଲ କଥା କରୁନାହାନ୍ତି। ତ ମୁଁ ବହୁତ ଡୋନେଟ୍ କରେ। ମୁଁ ଯେତିକି ମାନେ ଆପଣ ମାନେ ମୋର ଡ୍ରେସ୍ ଅଛି, ମୁଁ ଯଦି ପିନ୍ଧିଦିଏ, ମତେ ଲାଗିଲା କି ଭାଇ କି ଯଦି ବି ମତେ ଯୋଉଟା ଛୋଟ ହେଇଗଲା, ମୁଁ ପିନ୍ଧିନଥିବି, ବହୁତ ଗୋଟେ ଡ୍ରେସର ଟ୍ୟାଗ ବି ଲାଗିଥାଏ, ମୁଁ ମାନେ ଡୋନେଟ୍ କରିବାରେ ଅଧିକା ବିଲିଭ କରେ।
କେବେ ହେଇଛି ଆପଣ ଭୁଲି ଯାଇଛନ୍ତି ଗୋଟେ ଗୋଟେ ଡ୍ରେସ୍?
ହଁ, ସେମିତି ବହୁତ ହେଇଥିବ। ଡ୍ରେସ୍ ପରା କହିଲି, ସେ ଗୋଟିଏ ମୋର ବାଜେ ଖର୍ଚ୍ଚ ଅଛି। ଆଣ୍ଡ ସେଟାକୁ ମୁଁ ବାଜେ ଖର୍ଚ୍ଚ କହିବିନି, କାହିଁକିନା ମୋ ସାଙ୍ଗମାନେ ସବୁ ବୁଲିବାକୁ ଯାଆନ୍ତି, ମୋର କଜିନ୍ସ ମାନେ ବୁଲିବାକୁ ଯାଆନ୍ତି, ମତେ ମୋ ମମି ପାପା କୁଆଡେ ଛାଡନ୍ତିନି, ଏକଲା କୁଆଡେ ଯାଇପାରିବୁନୁ। ତ ସେଇଟା ବି ମୋର ନାହିଁ। ମୁଁ ଲାଷ୍ଟ କେବେ ବୁଲିବାକୁ ଯାଇଥିଲି ବି ମୋର ମନେ ନାହିଁ। ରହିଲା କାମ, ଗୋଟେ ମଣିଷ ଯଦି ଖାଲି କାମ କରିବ ତାହେଲେ ସେ ପାଗଳ ହେଇଯିବ। ତ ମତେ ଯେବେ ବି ଟିକେ ମାନେ ଖରାପ ଲାଗେ, ଲୋ ଲାଗେ, ମୋର ମାନେ ଦି ତିନିଟା ଡ୍ରେସ୍ କିଣିଦେଲେ ମୁଁ ସେଇ ଟାଇମରେ ଆଟଲିଷ୍ଟ କିଛି ସମୟ ପାଇଁକା ମୁଁ ନର୍ମାଲ ହେଇଯାଏ। ତ ମତେ ସେଇଟା ବହୁତ ମୋର ମାନେ ଷ୍ଟ୍ରେସ୍ ବଷ୍ଟର ସେଇଟା ମୋ ପାଇଁକା।
ପୁନମ ତାହେଲେ ଡ୍ରେସ୍ ସୌକିନ ପ୍ରବଳ। ଓକେ, ଆଚ୍ଛା, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ପୁନମ ଯାଇ ଆମ୍ବ ତୋଳୁଥିଲେ। ଆମ୍ବ ପସନ୍ଦ କି?
ଆରେ, ମତେ ମୋଠୁ ଅଧିକା ମୋ ଘର ଲୋକଙ୍କୁ ଆମ୍ବ ଏତେ ପସନ୍ଦ, ସେମାନେ ମୁଁ ବୁଝିପାରେନି ଏତେ ଆମ୍ବ କଣ ପାଇଁ ଖାଆନ୍ତି। ମତେ ପାଚିଲା ଆମ୍ବ ବହୁତ ଭଲ ଲାଗେ, ବଟ୍ ସେମାନଙ୍କୁ କଞ୍ଚା ଆମ୍ବ, ସେ ଯୋଉ ଆମ୍ବ ଛେଚା ସେମାନଙ୍କୁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଦେଖୁଥିଲି ଏତେ ସାରା ଆମ୍ବ ଗଛ ଯେହେତୁ, ଚାରି ପାଞ୍ଚଟା ଆମ୍ବ ନେଇଗଲେ ସେମାନେ ଖୁସି ହେଇଯିବେ, କାଲି ବସିକି ଆମ୍ବ ଛେଚା କରିକି ଖାଇବେ, ତାଙ୍କ ପାଇଁକା ନଉଥିଲି।
ଆଚ୍ଛା, ହିରୋଇନ ମାନଙ୍କୁ ଟିକେ ମାନେ ବହୁତ କିଛି ଲକ୍ଜରିୟସ୍ ଲାଇଫରେ ରହିବା ପାଇଁ ବହୁତ ସଉକ ଥାଏ ନା ନର୍ମାଲ ଲାଇଫ ସେମାନେ ବଞ୍ଚନ୍ତି?
ମୁଁ ଯୋଉ ଯେମିତି ଜନ୍ମରୁ ବଢିଛି, ସେମିତି ହିଁ ଏବେ ଯାଏଁ ବଞ୍ଚିଛି। ମୁଁ ଜାଣିନି, ମୁଁ ହିରୋଇନ ହବା ପରେ ମୋର କିଛି ବି ଏକ୍ସଟ୍ରା ଚେଞ୍ଜ ତ ମୋର ଆସିନି। ସମସ୍ତେ କୁହନ୍ତି ହିରୋଇନ ହେଲା ପରେ ଆମେ ଫର୍ଷ୍ଟ ଗାଡି କିଣିଲୁ। ମୁଁ ତ ଏପର୍ଯ୍ୟନ୍ତ ମୋ ପଇସାରୁ ଗୋଟେ ଗାଡି ବି କିଣିନି। ମୁଁ ତ ଏପର୍ଯ୍ୟନ୍ତ ମୋ ପଇସାରୁ କିଛି ବି କରିନି। ମୁଁ ନା ଘର କରିଛି, ନା ମୁଁ ଗାଡି କରିଛି, ନା ମୁଁ କିଛି ବି ନଥିଙ୍ଗ। ମୁଁ ଘରେ କେବେ କିଣିକି କିଛି ଦେଇ ବି ନଥିବି। ତ ମୋର କିଛି ଚେଞ୍ଜ ହେଇନଥିବ। Mummy papa, I am blessed with the best parents. ତ ସେମାନଙ୍କୁ ମତେ କଣ ମୁଁ ଦେବି? ସେମାନଙ୍କୁ ଯାହା ଦେବି, ସେମାନେ କଣ କରିବେ ନା, ଯଦି ମୁଁ ମମି ବାପାଙ୍କୁ କିଣିକି, ଏବେ ଯେହେତୁ ମଦର୍ସ ଡେ ଗଲା, ମାମାକୁ କିଣିକି ଚାରି ପାଞ୍ଚଟା ଡ୍ରେସ୍ ଦେଲି, ତା ପରଦିନ କି 2 ଦିନ ପରେ ମତେ ମାମା ଆଣିକି ଦଉଛି ପଇସା କି ତୁ ଟିକେ ତୋର ଡ୍ରେସ୍ କିଣିଦବୁ। ତ they are like that. ସେମାନେ କେବେ ବି ମୋ ପଇସା ଉପରେ ତାଙ୍କର ଜିରୋ ଏକ୍ସପେକ୍ଟେସନ। ମୁଁ ଯଦି ଆଜି ଖାଇବାକୁ ମଗେଇଥିବି, 3 ଦିନ ପରେ ଦେଖିଲାକୁ ଫୋନ ପେରେ ମତେ ପଇସା ଆସିଯାଇଥିବ କି ତୁ ଖାଇବା ପଇସାଟା ଦେଇଥିଲୁ। ତ ସେମାନେ କୁହନ୍ତି ଯେ ତୁ ବହୁତ ପରିଶ୍ରମ କରୁଛୁ, ସେଟା ତୁ ତୋ ଉପରେ ଖର୍ଚ୍ଚ କର। ହଁ, ମତେ ଖାଲି ଏଇଟା ଗୋଟେ କଥା କୁହନ୍ତି, ଟିକେ ଟିକେ ସେଭିଂ କରେ, କାହିଁକିନା ଇଣ୍ଡଷ୍ଟ୍ରିରେ କାଲି ଆଜି କାମ କରୁଛୁ, କାଲିକୁ ବାଇ ଏନି ଚାନ୍ସ କାମ କରୁନଥିବୁ, ତୋ ଇଚ୍ଛାରେ ତ କାମ କରୁନଥିବୁ। ତ ଟିକେ ଟିକେ ସେଭିଙ୍ଗସ କରେ, ବଟ୍ ଆମ ଉପରେ ତୋର ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ଓକେ ପୁନମ, ଏବେ ଚନ୍ଦ୍ରବଂଶୀ ପାଖକୁ ପଳେଇ ଆସିବା, ବଂଶ କଥାକୁ ପଳେଇ ଆସିବା। ଆପଣ ଯେ ଏଡେ ବଡ ବଂଶକୁ ନେଇକି ପ୍ରିପେୟାର କରିକି ଫିଲ୍ମରେ ଥୋଇବେ, ସେ ବଂଶ ମାନଙ୍କୁ ଦେଖିବା ପାଇଁ, ଚନ୍ଦ୍ରବଂଶୀ ମାନଙ୍କୁ ଦେଖିବା ପାଇଁ ଲୋକ ଆସିବେ ନା ନାହିଁ? ଆଉ ୟାର ଟାଇଟଲଟା ଚନ୍ଦ୍ରବଂଶୀ କାହିଁକି ରହିଛି?
ଶୁଣନ୍ତୁ, ଫାର୍ଷ୍ଟ ତ ମୁଁ ଏତେ ବଡ ଷ୍ଟାରକାଷ୍ଟକୁ ନେଇକିନା କିଛି ଥୋଇନି। ସେଟା ଆମର ଡିରେକ୍ଟର ଆଉ ଆମ ପ୍ରଡ୍ୟୁସର ନେଇକି ଥୋଇଛନ୍ତି। ସିଏ ମତେ ବି ସେଥିରୁ ନେଇକି ଥୋଇଛନ୍ତି। ତ ଷ୍ଟୋରି ଲାଇନ ମୋର ନୁହଁ, ଷ୍ଟୋରି ଲାଇନ ଆଉ ଜଣଙ୍କର, ଡିରେକ୍ଟର ଆଉ ଜଣେ, ପ୍ରଡ୍ୟୁସର ଆଉ ଜଣେ। ତ ସେମାନେ ବେଟର କହିପାରିବେ କି ଏଇଟା ବଡ ଷ୍ଟାରକାଷ୍ଟ କାହିଁକି ନେଲେ, ଚନ୍ଦ୍ରବଂଶୀ ନାଁ କାହିଁକି ହେଲା। ବଟ୍ ହଁ, ଡେଫିନେଟଲି କହିବି, ଏତେ ଜଣ ଆର୍ଟିଷ୍ଟକୁ ନେଇକିନା କାମ କରିବା ବିଲକୁଲ ବି ଇଜି ନୁହଁ। ଏବେ ମୁଁ ଏମିତି କହୁଛି, କହିଲା ବେଳକୁ ବହୁତ ନର୍ମାଲି କହିଦଉଛି କି ଇଜି ନୁହଁ, ବଟ୍ ଆକ୍ଚୁଆଲି ଇଜି ନୁହଁ। କେବେ ଧର ତମର ଡେଟ୍ ମ୍ୟାଚ୍ କରିବନି, କେବେ ତମର ଗୋଟେ କମିଟମେଣ୍ଟ ଥିବ, ସେ ଟାଇମରେ ମୁଁ ଫ୍ରି ଥିବି, ମୁଁ ଫ୍ରି ଥିଲାକୁ ତାଙ୍କର କମିଟମେଣ୍ଟ ଥିବ। ତ ଏମିତି ହେଇକିନା ଡେଟ୍ରେ ଏତେ ଇସ୍ୟୁ ହୁଏ, ଏତେ ଇସ୍ୟୁ ହୁଏ ଡେଟ୍ରେ। ତ ବଟ୍ ଷ୍ଟିଲ୍ ସମହାଉ ମ୍ୟାନେଜ ହେଇଗଲା। ଆମର ଆନାସମିସ୍ ପ୍ରଡକ୍ସନ ହେଇଗଲା, ଆମର ସୁନୀଲ ଭାଇ, ୟଶ ଭାଇ ଡିରେକ୍ଟର ହେଇଗଲେ, ପ୍ରୀତମ ପ୍ରଡ୍ୟୁସର। ତ ସବୁ ଆଉ ସମସ୍ତେ ବୁଝାବୁଝି କରିକିନା ସମସ୍ତଙ୍କୁ, ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ବି ବହୁତ କୋଅପରେଟ୍ କରିଛନ୍ତି, ଆଣ୍ଡ ଫାଇନାଲି ଆମ ଫିଲ୍ମଟା ସରିଯାଇଛି।
ଭ୍ୟାନିଟି ଭ୍ୟାନ୍ ଯୋଉ ପ୍ରୀତମ ଆଣିଛନ୍ତି ମ୍ୟାଡାମ, ସେଥିରେ ଆପଣଙ୍କୁ ସୁବିଧା କଣ ହଉଛି, ହିରୋଇନ ମାନଙ୍କୁ ସୁବିଧା କଣ?
ବହୁତ ବହୁତ। ଆଣ୍ଡ ମୁଁ ତ ଏବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ କହିବେନି କି ସେଇଟା ଗୋଟେ ଲକ୍ଜରୀ, କାହିଁକିନା ଗୋଟେ ହିରୋଇନ, ଗୋଟେ ଝିଅ ପିଲାକୁ ବାହାରେ କଷ୍ଟ୍ୟୁମ୍ ଚେଞ୍ଜ କରିବା ନା ଆଜିକାଲି, ଆଗରୁ, ଏବେ ବହୁତ ଲୋକମାନେ ମତେ କହିବେ କି କାହିଁ ଆଗରୁ ତ ବଡ ବଡ ସିନିୟର ଆକ୍ଟ୍ରେସ୍ ମାନେ ତ ବାହାରେ ଚେଞ୍ଜ କରୁଥିଲେ। ଆଜ୍ଞା, ଆଗରୁ ସୋସିଆଲ ମିଡିଆ ଏତେ ଆକ୍ଟିଭ ନଥିଲା। ଏବେ ଆମେ ଛିଙ୍କୁଛେ, ଆମେ କାଶୁଛେ, ଆମେ ଖାଉଛେ, ସବୁର ଗୋଟେ ଫଟୋ ଉଠାଇକି ଦିଆ ହେଇଯାଉଛି ସୋସିଆଲ ମିଡିଆରେ। ତ ଆଗ କାଳରେ and ଏବେ ଯେତେକୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଏବେ ଜଷ୍ଟ କହୁଥିଲି, ସେତକୁ ଇନଷ୍ଟା ନଥିଲା, ମୁଁ ତ ଫେସବୁକ୍ କ'ଣ ଜାଣିନଥିଲି। ମୋର ଫେସବୁକ୍ ହେଲା ବିଟେକ୍ ଥର୍ଡ ଇୟରରେ। ତ ସେତେବେଳକୁ ଏତେ ସୋସିଆଲି ମଣିଷ ଆକ୍ଟିଭ ନଥିଲା। ଆଣ୍ଡ ଏବେ ଯାହା ସବୁ ଚାଲିଛି, ୟୁଟ୍ୟୁବରେ ଯୋଉ ସବୁ ବ୍ଲଗର୍ସ ମାନେ ଅଛନ୍ତି, ୱାନା ବି ବ୍ଲଗର୍ସ ମାନେ, ସେମାନେ କିଛି ବି କଣ୍ଟେଣ୍ଟ ପାଇଁକା କିଛି ବି କରୁଛନ୍ତି। ତ ଏଇ ସବୁ ଟାଇମରେ ଗୋଟେ ୱାସରୁମ୍ ଯିବା, ଗୋଟେ ଝିଅର ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିବା, ଏଇ ଦିଟା ଜିନିଷ ପାଇଁକା mainly vanity van is very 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 necessary. And ମୁଁ ତ ଭାଇ ଜମା ବି ଯୋଉ ପ୍ରଡ୍ୟୁସର ମତେ ଆଫୋର୍ଡ କରିପାରିବେ ଭ୍ୟାନିଟି ଦବା, କରନ୍ତୁ। ଆଣ୍ଡ ଯୋଉମାନେ କରିପାରିବେନି, ସେମାନେ ପ୍ଲିଜ କହିବେନି କି ଏଇଟା ହଉଛି ୱେଷ୍ଟ ଅଫ ମନି, ଏଇଟା ହଉଛି ଲକ୍ଜରୀ। ବିଲକୁଲ ନୁହଁ, ବିଲକୁଲ ବି ନୁହଁ।
ନା, ମଝିରେ କିଛି ପୂର୍ବରୁ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ଯୋଉ ପଇସାର ପ୍ରେମ କଥା। ହଁ, ଏଇଥିପାଇଁ ପଚାରିଥିଲି କାହିଁକି ନା ଆପଣଙ୍କ ଯୋଉ ଭଉଣୀ ଲିପ୍ସା ମିଶ୍ର ବାହା ହେଲେ, ତାଙ୍କୁ ଅନେକ କମେଣ୍ଟ ସେକ୍ସନରେ ଏବେ ବି କହୁଛନ୍ତି କି ପଇସା ପାଇଁ ବାହା ହେଇଗଲେ, ସ୍ୱାମୀଟି ବୁଢା ଭଳିଆ ଦେଖାଯାଉଛି। ଆପଣଙ୍କ ଭଉଣୀ ଯେତେବେଳେ ଏ ସବୁ କଥା ଫେସ୍ କରନ୍ତି, ଆପଣ କିଛି ଉତ୍ତର ଦେବାକୁ ଚାହିଁନାହାନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ସେଟା ତାର ପର୍ସନାଲ ଲାଇଫ। ତାର ପ୍ରଫେସନାଲ ଲାଇଫରେ ସେ ଯଦି ଯାହା ସାଙ୍ଗରେ କାମ କରିବ, ମୋର, ଆପଣଙ୍କର, ଆମର ସମସ୍ତଙ୍କର ରାଇଟ୍ ଅଛି ଆମେ ତାକୁ କମେଣ୍ଟ କରିବା। ଗୋଟେ ଝିଅ, ଗୋଟେ ଆକ୍ଟ୍ରେସ୍ ଭୁଲି ଯାଆନ୍ତୁ, ସେ ଗୋଟେ ଝିଅଟେ, ଆଉ ତାଙ୍କ ହଜବେଣ୍ଡ ସାଙ୍ଗେ ତାର କ'ଣ ଇକ୍ୱେସନ ସେଇଟା ଆପଣମାନେ ଦେଖିନାହାନ୍ତି, ସେଇଟା ଆମେମାନେ ଦେଖିଛୁ। ମୁଁ ଯେହେତୁ ତା ଭଉଣୀ, ମୁଁ ଦେଖିଛି। ଆକାଶ ଭାଇ ମାନେ ମୋ ଭିଣେଇ ଯିଏ, ଗୋଟେ ବହୁତ ହି ଭଲ ଲୋକ, ବହୁତ ହି is very caring. And ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା, ସେମାନେ ବହୁତ ଭଲ ଲୋକ। ତ ଆପଣମାନେ ଥରଟେ ଏଇଟା ଭାବନ୍ତୁ କି ଆପଣମାନେ ଯେତେକୁ ଗୋଟେ ଜଣଙ୍କୁ କମେଣ୍ଟ କରୁଛନ୍ତି, because Lipsa ଗୋଟେ ମିଡିଆ ଲାଇନ ଫିଗର, ଗୋଟେ ପବ୍ଲିକ ଫିଗର, ଆପଣମାନେ କମେଣ୍ଟ କରୁଛନ୍ତି, ଥରଟେ ଭାବୁଛନ୍ତି କି ତାଙ୍କ ବାପା, ଆକାଶ ଭାଇଙ୍କ କଥା ବି ଭୁଲି ଯାଆନ୍ତୁ, ତାଙ୍କ ବାପା ମାଙ୍କୁ କେମିତି ଲାଗୁଥିବ, କଣ ଲାଗୁଥିବ? ତ ମୁଁ ସେତେବେଳେ ବି ଲିପ୍ସାକୁ ବୁଝେଇଥିଲି and ମତେ ଏସବୁ କଥା ସିରିୟସଲି କହୁଛି, ମତେ ଫରକ ପଡେନି। ଲୋକ ଭାଇ, ମତେ ରହିବାର ଅଛି, ସେ ଲୋକମାନଙ୍କ ସାଙ୍ଗରେ ମତେ ରହିବାର ନାହିଁ। ଲୋକମାନେ ତ ଆସିବେ, କମେଣ୍ଟ କରିଦେଇକି ପଳେଇବେ। ଲୋକମାନେ ଭଲ କମେଣ୍ଟ ବି କରୁଛନ୍ତି, ତ ସେ ଭଲ କମେଣ୍ଟ ତକ ଦେଖ, ଖରାପ କମେଣ୍ଟ ଦେଖନି। ଆଉ ଯଦି ଏତିକି ଇମ୍ପାକ୍ଟ ପଡୁଛି ଆମକୁ ଖରାପ କମେଣ୍ଟ ଇଏ ସିଏ, ମୁଁ ତ କହିବି କମେଣ୍ଟ ସେକ୍ସନ ଅଫ୍ କରିଦିଅ, ଦରକାର ନାହିଁ। ସେଇ ଲୋକମାନେ ଯୋଉମାନେ ସବୁ ଆସିବେ, ହେ ଏଇଟା କଲା, ଆରେ ହଁ କଲି, ମୋ ଇଚ୍ଛା ହେଲା ମୁଁ କଲି, କଣ ଅସୁବିଧା ହେଲା? ମୁଁ କିଛି ଆପଣମାନଙ୍କୁ ହର୍ଟ କରୁଛି କି? ଆପଣମାନେ ଏବେ ମାନେ ଆପଣମାନେ କପି ସିନେମା କହିଲେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଭୁଲ ମାଗିଲି। ଆପଣମାନେ ମତେ ଏବେ କହିବେ, "ପୁନମ, ତୁ ଭଲ ଦିଶୁନୁ।" ମୁଁ ଆପଣଙ୍କୁ କହିବି, "ଆଜ୍ଞା, ମୁଁ ନେକ୍ସଟ ସିନେମାରେ ଭଲ ଦିଶିବି।" "ପୁନମ, ତୁ ଭଲ ଆକ୍ଟିଂ କରିଲୁନୁ।" "ଆଜ୍ଞା, ମୁଁ ନେକ୍ସଟ ସିନେମାରେ ଭଲ ଆକ୍ଟିଂ କରିବି।" "ତୁ ତୋ ପାପାଙ୍କୁ କାହିଁକି ଏମିତି କଣ କହିଲୁ?" ଭାଇ, ଆପଣ କିଏ ମୋ ପାପାଙ୍କ ବିଷୟରେ ମତେ କହିବାକୁ? ତ ପର୍ସନାଲ ଲାଇଫରେ କାହାର ପସନ୍ଦ ନୁହଁ। ସମସ୍ତେ ଆମେ ଆକ୍ଟର ଆକ୍ଟ୍ରେସ୍ ହବା ପୂର୍ବରୁ ଆଜ୍ଞା ଆମେ ଗୋଟେ ମଣିଷ, ଆମେ ଗୋଟେ ନର୍ମାଲ ଝିଅ, ଗୋଟେ ନର୍ମାଲ ପୁଅ। ତ ଏସବୁ ପର୍ସନାଲ ଲାଇଫରେ କାହାର ପଶିବାର କଥା ନୁହଁ।
ଚନ୍ଦ୍ରବଂଶୀ ଦେଖିବା ପାଇଁ ଅଙ୍କଲ ଆଣ୍ଟି ଆସିବେ?
ଆରେ ଡେଫିନେଟଲି, ମୋ ମମି ପାପା ତ ପୁରା, ମାନେ ମମି ପାପା କଣ ମୋର, ମୁଁ ଯେମିତି କହିଲି କି I am blessed with the best parents. ମୁଁ ଖାଲି ପ୍ୟାରେଣ୍ଟସ୍ ନୁହଁ, ଆମର ଗୋଟେ ଫ୍ୟାମିଲିଟା ଗୋଟେ ବହୁତ କୁନି ଫ୍ୟାମିଲିଟା, ମାନେ କୁନି ମାନେ ମୁଁ କହୁଛି କି ବହୁତ ବଡ଼ ଫ୍ୟାମିଲିଟା। ମୋର ମାମୁଁ, ମାଇଁ, ମୋ ମଉସା, ମାଉସୀ, ପିଇସା, ପିଇସି, ମୋର ଯେତିକି କଜିନ୍ସ ମାନେ, ମୋ ନାନୀ, ମୋର ପୁଚ ପୁଚ, ମୋ କୁନି ଝିଆରୀ, ସମସ୍ତେ ବହୁତ ଏକ୍ସାଇଟେଡ୍ ଜୁନ୍ 14 ପାଇଁ। ତ ମତେ ଲାଗୁଛି ସେମାନେ ଡ୍ରେସ୍ ଫ୍ରେସ୍ ବି କିଣିକି ରଖିଦେବେଣି କି କ'ଣ ପିନ୍ଧିବୁ କ'ଣ ନାହିଁ। ସେମାନେ ବହୁତ ଏକ୍ସାଇଟେଡ୍ ଫିଲ୍ମକୁ ନେଇକି। ସବୁ ଫିଲ୍ମ ମାନେ it's not only about Chandravanshi. ସେମାନେ ମୋର ଯେତିକିଟା ଫିଲ୍ମ ରିଲିଜ ହୁଏ, ସବୁରେ ବହୁତ ଖୁସିରେ ଯାଆନ୍ତି। ଆଣ୍ଡ ମୁଁ ତ ତାଙ୍କୁ କାଲିକି ପରଦିନ କହୁଥିଲି, ଶୁଣ, ଜୁନ୍ 14 ରିଲିଜ ହବ, ମୋ ପାଇଁ ଗୋଟେ ଡ୍ରେସ୍ କିଣିଦିଅ ଏବେଠୁ।
ପୁନମ, କିଛି ଦିନ ପୂର୍ବରୁ ସମସ୍ତଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଲା ହିରୋ ହିରୋଇନ ମାନଙ୍କୁ। ଆପଣ ମଧ୍ୟ ଷ୍ଟାର ପ୍ରଚାରକ ଭାବେ ଆସିଛନ୍ତି କେବେ ନା ରାଜନୀତିରେ ଯିବା ପାଇଁ କେବେ ଇଚ୍ଛା ନାହିଁ?
ନା, ରାଜନୀତିରେ ଯିବା ପାଇଁ କେବେ ଇଚ୍ଛା ନାହିଁ, ବଟ୍ ହଁ, ଇଲେକ୍ସନ କ୍ୟାମ୍ପେନିଂ କରିଛି। ଆଉ ଏଇଥରକ ଯଦି ପଚାରିବେ, ମୁଁ ଗୋଟେ ବଜେଟ୍ ଦେଇଥିଲି, ଯୋଉ ବଜେଟଟା ସେମାନେ ରାଜି ହେଇନଥିଲେ ଆଣ୍ଡ ମୁଁ ଅଧିକା ବଜେଟ୍ ବି ଦେଇନଥିଲି ମତେ ଲାଗୁଛି। ତ ଏଇ ଯୋଉ ଖରା ତଳାରେ ସେଇ ବଜେଟରେ ମୁଁ କାମ କରିପାରିବିନି, ତ ମୁଁ ସେଥିପାଇଁ ଗଲିନି।
ଯାଇଥିଲେ, କିଛି ଯାଇଥିଲେ, କିଛି ଗଲେ ନା ଟୋଟାଲ ଯାଇନି?
ନା, ମୁଁ ଟୋଟାଲି ଯାଇନି।
ଆଚ୍ଛା, ତ
ଯଦି ସେଇ ବଜେଟ୍, ଯେତିକି ବଜେଟ୍ ମୁଁ କହିଥିଲି, ସେତିକି ବଜେଟ୍ ଯଦି ମିଳିଲା ମୁଁ ଯିବି, ନହେଲେ ଯଦି ଲୋକମାନେ ଭାବିବେ ଯେ ତାକୁ ସେତିକି ବଜେଟ୍ ଦବାକୁ ମୁଁ ଯୋଗ୍ୟ ନୁହଁ, ଦେବେନି, ମୁଁ ଯିବିନି ଆଉ।
ଓକେ, ଅଡିଏନ୍ସ ମାନଙ୍କୁ କଣ କହିବେ ହଲକୁ ଆସି ଚନ୍ଦ୍ରବଂଶୀକୁ ଦେଖିବା?
ଆଜ୍ଞା ଶୁଣନ୍ତୁ, ଯଦି ଆପଣଙ୍କୁ କହିବି କି ପ୍ଲିଜ ଆସିକି ହଲ୍ ଦେଖନ୍ତୁ, ଆପଣମାନେ ଦେଖିବେନି, ମୁଁ ଜାଣିଛି। ବଟ୍ ତଥାପି ଯେହେତୁ ପ୍ରଡ୍ୟୁସରଠୁ ପଇସା ନେଇଛି ସିନେମା କଲାବେଳେ ଆଣ୍ଡ ପ୍ରମୋସନ୍ସ ପାଇଁକା ବି ଅଲଗା ପଇସା ନିଆହେଇଛି ସବୁ ଆର୍ଟିଷ୍ଟ ମାନଙ୍କର, ତ ବାସ୍ ଖାଲି ଆପଣମାନଙ୍କୁ କହିବି କି ଆଜ୍ଞା, ଏଇଟା କପି ସିନେମା ନୁହଁ। ଆପଣମାନେ କଣ୍ଟେଣ୍ଟ କଣ୍ଟେଣ୍ଟ କହୁଥିଲେ, ଆମେ ମାନେ ଗୋଟେ କଣ୍ଟେଣ୍ଟ ସିନେମା ଆଣିଛୁ। ଆମ ଫିଲ୍ମରେ ଆପଣ ବାଦଶାହ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରିକିନା ଆକାଶ ଭାଇ, ଶ୍ରୀତମ ଭାଇ, ରାଜ ରାଜେଶ, ରିଷି, ଅଙ୍କିତ, ବିବାସ, ଲିପ୍ସା, ଜାସ୍ମିନ, ମୁଁ ଆଣ୍ଡ ସ୍ମିତା ଆପା, ପ୍ରତିଭା ଆପା, ଉଷା ନାନୀ, ଶକ୍ତି ଭାଇ, ଦେବୁ ଭାଇ, ଆଉ କିଏ ରହିଲେ ରହୁ, ଟିକେ ମୁଁ ଭାବିଦିଏ। ଆହୁରି ବି ଅଛନ୍ତି, ମୁଁ ଯଦି ନାଁ କାହାର ମିସ୍ କରୁଥିବି, I am really. Daitari Panda sir, ମାନେ ବହୁତ ବଡ଼ ଷ୍ଟାରକାଷ୍ଟକୁ ନେଇକିନା ଏଇ ସିନେମାଟା ହେଇଛି। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରଜରେ ଯେମିତି ମୁଁ ଏବେ କହିଲି ଡ୍ରେସ୍ କିଣିବାଟା ଗୋଟେ ମାନେ ଅନ୍ୟ ଟାଇମରେ ଡ୍ରେସ୍ କିଣିବା ଆଣ୍ଡ ରଜରେ ଡ୍ରେସ୍ କିଣିବା, ଅନ୍ୟ ଟାଇମରେ ପାନ ଖାଇବା, ରଜରେ ପାନ ଖାଇବା, ପିଠା ବି ଆମେ ଅନ୍ୟ ଟାଇମରେ ଖାଉଛେ, ବଟ୍ ରଜରେ ପିଠା ଖାଇବା ଯେମିତି କମ୍ପଲସରି, ସେମିତି ଆଜ୍ଞା ରଜରେ ନା ଓଡ଼ିଆ ସିନେମା ଦେଖିବାଟାକୁ ବି କମ୍ପଲସରି। ତ ସେଇ ଟାଇମରେ 3 ଦିନ ରଜ ଯେହେତୁ ଅଛି, ତ ଆସିକି ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଆଣ୍ଡ ତାପରେ ଆମକୁ ମାନେ ବାଡ଼େ ଦେଖିଲେ ପଛେ ବାଡ଼େଇ ଦେବେ କି କାହିଁକି କପି ସିନେମା କଲ, କାହିଁକିନା ମୁଁ ପୁରା ସିଓର କି ଆପଣମାନେ କହିବେ ନାହିଁ କି ଏଇଟା କପି ସିନେମା।
ତ ମୋ ପାଖରେ ଥିଲେ ପୁନମ ମିଶ୍ରା ଏବଂ ଅନେକ କଥା ଆପଣଙ୍କୁ କହିଲେ, ରିକ୍ୱେଷ୍ଟ ମଧ୍ୟ କଲେ ଚନ୍ଦ୍ରବଂଶୀକୁ ଦେଖିବା ପାଇଁ। ଆଶା କରୁଛି ଆପଣ ଜୁନ୍ 14ରେ ରଜ ପାନଟେ ଖାଇ ନୂଆ ଡ୍ରେସ୍ ପିନ୍ଧି ହଲ୍କୁ ଆସିବେ ଚନ୍ଦ୍ରବଂଶୀକୁ ଦେଖିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।